ଆସନ୍ତା 27 ତାରିଖରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ମିଶିରି। ଆଜି ଫିଲ୍ମର ଟ୍ରେଲର ଏବଂ ଅଡ଼ିଓ ରିଲିଜ୍ ହୋଇଛି। ରିଲ୍ସ ଆଣ୍ଡ ରିଲ୍ସ ଏବଂ ଏ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଫିଲ୍ମରେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ନିର୍ମଲ ଜୟସ୍ୱାଲଙ୍କ ସହ ସ୍ଥିତ ପଟ୍ଟନାୟକ। ନିର୍ଦ୍ଦେଶନା ସମ୍ଭାଳିଛନ୍ତି ଶିଶିର ପିନାକୀ। ସଙ୍ଗୀତ ନିର୍ଦ୍ଦେଶନାରେ ଅଭିଷେକ ଈଶାନ କୌଶିକ, କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ ରହିଛନ୍ତି। ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତା ବିଭାସ ପ୍ରସଞ୍ଜିତ, ଅଭିନେତ୍ରୀ ରୂପଶ୍ରୀ ପ୍ରମୁଖ।
ମୋତେ ଏଥିପାଇଁ ଏ ଫିଲ୍ମଟା ବହୁତ ଭଲ ଲାଗିଥିଲା, କାରଣ ଏ ଫିଲ୍ମରେ ଗୋଟେ ନୂଆ କପଲ୍ ଥିଲେ, ତିନିଟା ନୂଆ ଆର୍ଟିଷ୍ଟ ଥିଲେ, ଆଉ ଯେଉଁମାନେ କି ନିଜର ବେଷ୍ଟ ଦେଇଛନ୍ତି। ପରଫର୍ମାନ୍ସେସ୍ ହଉ, ଲୁକ୍ ଆଣ୍ଡ ଫିଲ୍ ହଉ, ମ୍ୟୁଜିକ୍ ହଉ, ଆର୍ଟ ହଉ, art direction is the USP of this film.
ଯଦି ମୁଁ କହିବି ଫିଲ୍ମ ବିଷୟରେ, ତ ଫିଲ୍ମଟା ଗୋଟେ ଡିଫରେଣ୍ଟ ଗୋଟେ ଲଭ୍ ଷ୍ଟୋରିଟେ ପାଇବେ ଏଥିରେ ଅଡ଼ିଏନ୍ସ। ତାପରେ ଏଥିରେ ଡିଫରେଣ୍ଟ କାଇଣ୍ଡର ମ୍ୟୁଜିକ୍ ପାଇବେ, ଯେଉଁଟାକି ଆମେ ଆଶା କରୁଛୁ କି ପବ୍ଲିକ୍ ସେଟା ଏଣ୍ଟରଟେନ୍ ହେବେ।
ମୁଁ ଯେମିତି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବାରମ୍ବାର କହି ଆସିଥିଲି, ମୋର ଗୋଟେ ଫିଲ୍ମ ଅଛି ମିଶିରି, ସମସ୍ତଙ୍କ ପାଇଁ ମୁଁ ବହୁତ କଷ୍ଟରେ ବନେଇଛି। ତ ଫାଇନାଲି ଆଜି ସେ ଫିଲ୍ମର ଟ୍ରେଲର ରିଲିଜ୍ ହେଉଛି, ମ୍ୟୁଜିକ୍ ଲଞ୍ଚ ହେଉଛି। ମୁଁ ବହୁତ ଖୁସି ଅଛି, ଆହୁରି ବହୁତ ଖୁସି ହେବି ଯେତେବେଳେ ଫିଲ୍ମ ହଲ୍ରେ ଆସି ଆପଣମାନେ ଦେଖିବେ ଆଉ ଆପଣମାନଙ୍କ ରିଭ୍ୟୁ ଦେବେ।